ନମସ୍କାର, ମୁଁ ପ୍ରଶାନ୍ତ ଆପଣମାନଙ୍କ ପାଇଁ ନେଇକି ଆସିଛି ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଯଦି ଆମ ଚ୍ୟାନେଲରେ ଆପଣ ନୂଆ ଆସିଛନ୍ତି, ତାହେଲେ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟିଏ ଗୋଟିଏ ଲାଇକ୍ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲନ୍ତୁ, ଆଜି ସକାଳର ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ରାତିର ସର୍ବନିମ୍ନ ତାପମାତ୍ରା 3ରୁ 4 ଡିଗ୍ରୀ କମିବ। ରାଜ୍ୟରେ ଏବେ ବର୍ଷାର ପ୍ରଭାବ ନଥିବାରୁ ପାଗ ମୁଖ୍ୟତଃ ଶୁଖିଲା ରହିଛି। ସମଗ୍ର ରାଜ୍ୟରେ ରାତି ତାପମାତ୍ରା ସାଧାରଣ ରହୁଥିବାରୁ ଅଳ୍ପ ଶୀତ ଅନୁଭୂତ ହେଉଛି। ବର୍ତ୍ତମାନ ରାଜ୍ୟକୁ ଉତ୍ତର ଦିଗରୁ ଶୁଖିଲା ଥଣ୍ଡା ପବନ ଆସୁଛି। ଏଣୁ ଆଗାମୀ 3ରୁ 4 ଦିନ ମଧ୍ୟରେ ରାତିର ସର୍ବନିମ୍ନ ତାପମାତ୍ରା 3ରୁ 4 ଡିଗ୍ରୀ କମିବାର ସମ୍ଭାବନା ରହିଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନୀ କେନ୍ଦ୍ର ନିର୍ଦ୍ଦେଶିକା ଡକ୍ଟର ମନୋରମା ମହାନ୍ତି ସୂଚନା ଦେଇଛନ୍ତି। ଗତ 24 ଘଣ୍ଟାରେ ଦାରିଙ୍ଗବାଡ଼ିରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା 13 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ସେହିପରି ଜି ଉଦୟଗିରିଠାରେ 13.8 ଡିଗ୍ରୀ ଏବଂ ଫୁଲବାଣୀଠାରେ 14 ଡିଗ୍ରୀ ତାପମାତ୍ରା ରହିଥିବା ବେଳେ ପାରଳାଖେମୁଣ୍ଡିରେ ସର୍ବାଧିକ ତାପମାତ୍ରା 34 ଡିଗ୍ରୀ ରେକର୍ଡ କରାଯାଇଥିଲା। ଅନ୍ୟପକ୍ଷରେ ସୁନ୍ଦରଗଡ଼ ଜିଲ୍ଲା କିଛି ସ୍ଥାନରେ ମଧ୍ୟମ ଧରଣର କୁହୁଡ଼ି ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ କଳାହାଣ୍ଡି ଜିଲ୍ଲାର କିଛି ସ୍ଥାନରେ ଘନ କୁହୁଡ଼ି ଦେଖାଦେଇଛି। ତେବେ ଆସନ୍ତା 12 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପାଗ ଶୁଖିଲା ରହିବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଗ୍ରୀନ୍ ଇଣ୍ଡିଆ ଚିଟଫଣ୍ଡ ମାମଲା, ଚାରିଟି ସ୍ଥାନରେ ରେଡ୍, ମିଳିଲା ନଗଦ 84 ଲକ୍ଷ ଟଙ୍କା। ଚିଟଫଣ୍ଡ କମ୍ପାନୀ ଗ୍ରୀନ୍ ଇଣ୍ଡିଆ କର୍ତ୍ତୃପକ୍ଷ ଘରେ ଇଡିର ଚଢ଼ାଉ ମାମଲା। ମାଲିକ ପ୍ରଦୀପଙ୍କ ଘରୁ ମିଳିଲା ନଗଦ 84 ଲକ୍ଷ। ମନି ଲଣ୍ଡରିଂ ନିବାରଣ ଆଇନ 2002 ଅନୁସାରେ ବ୍ରହ୍ମପୁରର ଚାରିଟି ସ୍ଥାନରେ ଚଢ଼ାଉ କରାଯାଇଛି। ଚଢ଼ାଉ ସମୟରେ ଇଡିକୁ ହିସାବ ବିହୀନ 84,20,000 ଟଙ୍କା ମିଳିଥିଲା। ଏହା ସହିତ ଗୋଟିଏ ଅସ୍ଥାବର ସମ୍ପତ୍ତିର ଡକୁମେଣ୍ଟ, ଦଲିଲ, ମର୍ସଡିଜ କାର, ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ଓ ଡିଜିଟାଲ ଡିଭାଇସ୍ ମଧ୍ୟ ଜବତ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଅଧିକ ରିଟର୍ଣ୍ଣ ଏବଂ ଗ୍ରୀନ୍ ଇଣ୍ଡିଆ ପାରାଡାଇଜ ପ୍ରୋଜେକ୍ଟରେ ଫ୍ଲାଟ୍ ଯୋଗାଇବା ଆଳରେ କମ୍ପାନୀ ଶତାଧିକ ଲୋକଙ୍କଠାରୁ କୋଟି କୋଟି ଟଙ୍କା ଆଦାୟ କରିଥିଲା। କିନ୍ତୁ କମ୍ପାନୀ ପକ୍ଷରୁ ଟଙ୍କା ଦିଆଯାଇ ନଥିଲା କି ଫ୍ଲାଟ୍ ମଧ୍ୟ ମିଳିନଥିଲା। ନିବେଶକମାନେ ଟଙ୍କା ଫେରସ୍ତ ମାଗିବାରୁ କମ୍ପାନୀର ଏମଡି ଟଙ୍କା ଫେରାଇବାକୁ ମନା କରିବା ସହ ଧମକ ଚମକ ଦେଇଥିବାର ଅଭିଯୋଗ ହୋଇଥିଲା। କମ୍ପାନୀ 69 କୋଟି ଟଙ୍କା ଠକି ନେଇଥିବା ନିବେଶକମାନେ ଅଭିଯୋଗ କରିବା ପରେ 2014 ମସିହା ଜୁନ ମାସରେ କୋଲକାତା ସିବିଆଇ ପକ୍ଷରୁ ମାମଲା ରୁଜୁ କରାଯାଇଥିଲା। ଅଭିଯୁକ୍ତ ଠକେଇ ଟଙ୍କାକୁ ବିଭିନ୍ନ ଅସ୍ଥାବର ସମ୍ପତ୍ତି ଓ ଅନ୍ୟାନ୍ୟ ସମ୍ପତ୍ତିରେ ବିନିଯୋଗ କରିଥିବାର ତଦନ୍ତ ବେଳେ ଜଣାପଡ଼ିଥିଲା। ପରବର୍ତ୍ତୀ ଖବର, ନୂଆପଡ଼ାକୁ ନେଇ ଭୁବନେଶ୍ୱର ରାଜନୀତି ଉଷ୍ଣ, ରାଜ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟରେ ଚଳଚଞ୍ଚଳ। ନୂଆପଡ଼ା ନିର୍ବାଚନ ପ୍ରଚାର ଥମିବା ପରେ ଭୁବନେଶ୍ୱରରେ ଉଷ୍ଣ ହୋଇଛି ରାଜନୀତି। ଭିନ୍ନ ଭିନ୍ନ ପ୍ରସଙ୍ଗକୁ ନେଇ ପରସ୍ପର ବିରୋଧରେ ଫେରାଦ ହୋଇଛନ୍ତି ବିଜେପି ଓ ବିଜେଡି। ଏଆଇ ଭିଡିଓ କରି ବଦନାମ କରାଯାଉଥିବା ଅଭିଯୋଗ କରିଛନ୍ତି ଉଭୟ ଦଳ। ଭୁବନେଶ୍ୱର ସ୍ଥିତ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟରେ ଶାସକ ଓ ବିରୋଧୀ ଦଳ ପ୍ରତିନିଧି। ଥରେ ନୁହେଁ, ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟରେ ଆଜି ଏକାଧିକ ଥର ଦେଖିବାକୁ ମିଳିଥିଲା ଏମିତି ଦୃଶ୍ୟ। ପରସ୍ପର ବିରୋଧରେ ଫେରାଦ ଦେବାକୁ ପହଞ୍ଚିଥିଲେ ବିଜେପି ଓ ବିଜେଡି ପ୍ରତିନିଧି। ଏଆଇ ଭିଡିଓ ଦ୍ୱାରା ମୁଖ୍ୟମନ୍ତ୍ରୀ ଓ ରାଜ୍ୟ ବିଜେପି ସଭାପତିଙ୍କ ମିଛ ଭିଡିଓ କରି ଭାଇରାଲ କରାଯାଉଥିବାର ଅଭିଯୋଗ କରିଛନ୍ତି ବିଜେପି ନେତା। ବିଜେପିର ଆଉ ଏକ ପ୍ରତିନିଧି ଦଳ କମିଶନରେଟ ପୋଲିସ ସାଇବର ସୁରକ୍ଷା ମୁଖ୍ୟଙ୍କୁ ଭେଟି ଦୁର୍ବୃତ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ପରବର୍ତ୍ତୀ ଖବର, ଡାକ୍ତର ସାଜିଲା ଆତଙ୍କବାଦୀ, ଭାରତରେ ରାସାୟନିକ ଆକ୍ରମଣ ଲାଗି ଷଡ଼ଯନ୍ତ୍ର। ଗୁଜରାଟ ଆତଙ୍କବାଦ ବିରୋଧୀ ଦଳ ଏଟିଏସ୍ ଏକ ଆତଙ୍କବାଦୀ ଯୋଜନାର ପର୍ଦ୍ଦାଫାଶ କରିଛି, ଯାହା ସାରା ଦେଶର ସୁରକ୍ଷା ଏଜେନ୍ସିଗୁଡ଼ିକୁ ସତର୍କ କରିଦେଇଛି। ଚୀନରୁ ଏମବିବିଏସ୍ କରିଥିବା ଏବଂ ଇସଲାମିକ ଷ୍ଟେଟ୍ ଖୋରାସନ ପ୍ରଦେଶ ସହିତ ସମ୍ପର୍କରେ ଥିବା ହାଇଦ୍ରାବାଦ ବାସିନ୍ଦା ଡକ୍ଟର ଅହମ୍ମଦ ମୋଇଦିନ ସଇଦ ସମେତ ତିନି ଜଣ ଆତଙ୍କବାଦୀଙ୍କୁ ଗିରଫ କରାଯାଇଛି। ସେମାନଙ୍କର ଲକ୍ଷ୍ୟ ଥିଲା ବିଷାକ୍ତ ଅସ୍ତ୍ର ସହିତ ଅହମ୍ମଦାବାଦ, ଲକ୍ଷ୍ନୌ ଏବଂ ଦିଲ୍ଲୀରେ ବିନାଶ ଘଟାଇବା। ଗୁଜରାଟ ଏଟିଏସ୍ କହିଛି ଯେ ଅହମ୍ମଦ ଏବଂ ତାଙ୍କ ସହଯୋଗୀ ମହମ୍ମଦ ସୁହେଲ ଏବଂ ଆଜାଦ ସୌଫିଙ୍କ ଉପରେ ଗତ କିଛି ବର୍ଷ ହେଲା ନଜର ରଖାଯାଇଥିଲା। 2 ଦିନ ପୂର୍ବରୁ ଅହମ୍ମଦକୁ ଆଦାଲାଜ ଟୋଲ ପ୍ଲାଜା ନିକଟରେ ଏକ କାରରେ ଗିରଫ କରାଯାଇଥିଲା ଏବଂ ତା ପାଖରେ ଅସ୍ତ୍ରଶସ୍ତ୍ର ଏବଂ ଏକ ସନ୍ଦିଗ୍ଧ ତରଳ ରାସାୟନିକ ପଦାର୍ଥ ମିଳିଥିଲା। ତଦନ୍ତରୁ ଜଣାପଡ଼ିଛି ଯେ ଏହି ପଦାର୍ଥ ମଧ୍ୟରେ ରିସିନ୍ ନାମକ ଏକ ବିପଦଜନକ ରାସାୟନିକ ପଦାର୍ଥ ଥିଲା, ଯାହାକୁ ସାଇନାଇଡ୍ ଅପେକ୍ଷା ଅଧିକ ବିଷାକ୍ତ ବୋଲି କୁହାଯାଏ। ବିଷାକ୍ତ ରସାୟନ ମାଧ୍ୟମରେ ଭାରତରେ ମୃତ୍ୟୁର ତାଣ୍ଡବ ସୃଷ୍ଟି କରିବାକୁ ସେମାନଙ୍କର ଷଡ଼ଯନ୍ତ୍ର କରୁଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମାଲିରେ ପାଞ୍ଚ ଭାରତୀୟଙ୍କୁ ଅପହରଣ। ଜିହାଦୀଙ୍କ ହିଂସାରେ ପଶ୍ଚିମ ଆଫ୍ରିକୀୟ ରାଷ୍ଟ୍ରରେ ଏବେ ତୀବ୍ର ଉତ୍ତେଜନା ଲାଗି ରହିଥିବା ବେଳେ ବନ୍ଧୁକଧାରୀମାନେ ପାଞ୍ଚ ଜଣ ଭାରତୀୟ ନାଗରିକଙ୍କୁ ଅପହରଣ କରିନେଇଛନ୍ତି। ପଶ୍ଚିମ ମାଲିର କୋବ୍ରି ନିକଟରେ କର୍ମଚାରୀଙ୍କୁ ଅପହରଣ କରାଯାଇଛି। ବିଦ୍ୟୁତ ପ୍ରକଳ୍ପ ଉପରେ କାମ କରୁଥିବା ଏକ କମ୍ପାନୀ ଦ୍ୱାରା ସେମାନଙ୍କୁ ନିୟୋଜନ କରାଯାଇଥିଲା। ଉକ୍ତ କମ୍ପାନୀର ଜଣେ ପ୍ରତିନିଧି ସ୍ପଷ୍ଟ କରିଛନ୍ତି ଯେ ପାଞ୍ଚ ଭାରତୀୟଙ୍କୁ ଅପହରଣ କରାଯାଇଛି। କମ୍ପାନୀ ପାଇଁ କାମ କରୁଥିବା ଅନ୍ୟ ଭାରତୀୟଙ୍କୁ ବାମାକୋକୁ ଖାଲି କରାଯାଇଛି। କୌଣସି ଗୋଷ୍ଠୀ ଏହି ଆକ୍ରମଣ ପାଇଁ ନିଜକୁ ଦାୟୀ କରିନାହାନ୍ତି। ସାମରିକ ଶାସନ ଚଳାଉଥିବା ମାଲିରେ ଏବେ ଅଲକାଏଦା ଏବଂ ଇସଲାମିକ ଷ୍ଟେଟ୍ ଗ୍ରୁପ ସହିତ ଜଡ଼ିତ ଅପରାଧୀ ଗୋଷ୍ଠୀ ଏବଂ ଜିହାଦୀମାନେ ଉତ୍ତେଜନା ବୃଦ୍ଧି କରିଛନ୍ତି। ପରବର୍ତ୍ତୀ ଖବର, ଗୁଳି କରି ହତ୍ୟା ସହ ଲୁଟିନେଲେ 50,000 ଟଙ୍କା। 50,000 ଟଙ୍କା ପାଇଁ ହତ୍ୟା। ଦିନ ଦ୍ୱିପହରେ ଗୁଳି କରି ହତ୍ୟା ସହ ଲୁଟିନେଲେ 50,000 ଟଙ୍କା। ମୟୂରଭଞ୍ଜ ଜିଲ୍ଲାର ଘାଗରବେଡ଼ା ଥାନା କେନ୍ଦୁଆ ଗାଁରେ କରଞ୍ଜିଆ ସାପ୍ତାହିକ ହାଟକୁ ଜଣେ ଗୋରୁ କିଣିବାକୁ ଆସିଥିବା ବେଳେ ଗୁଳି ମାରି ଟଙ୍କା ଲୁଟିନେଲେ ଦୁର୍ବୃତ୍ତ। ଏନେଇ ସୂଚନା ଦେଇଛନ୍ତି ମୟୂରଭଞ୍ଜ ଏସ୍ପି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛନ୍ତି। ସୂଚନା ଅନୁଯାୟୀ, ବ୍ୟବସାୟୀ ଜଣକ କିଛି ଗୋରୁ କିଣିବା ପାଇଁ ଅଙ୍ଗାରପୋଡ଼ା ସାପ୍ତାହିକ ହାଟକୁ ଯାଉଥିଲେ। କିନ୍ତୁ ବାଟରେ ଜିଲ୍ଲାର ଘାଗରବେଡ଼ା ଥାନା ସୀମାନ୍ତ ଅନ୍ତର୍ଗତ କେନ୍ଦୁଆ ଗାଁ ନିକଟରେ କିଛି ଦୁର୍ବୃତ୍ତ ତାଙ୍କୁ ଅଟକାଇ ଟଙ୍କା ମାଗିଥିଲେ। ଯେତେବେଳେ ବ୍ୟବସାୟୀ ଜଣକ ପ୍ରତିବାଦ କଲେ ଏବଂ ସେମାନଙ୍କୁ ଟଙ୍କା ନ ଦେବାକୁ ମନା କଲେ, ଅଜ୍ଞାତ ଦୁର୍ବୃତ୍ତମାନେ ତାଙ୍କ ଉପରକୁ ଗୁଳି ଚଳାଇଥିଲେ। ଫଳରେ ତାଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା ଏବଂ ତାଙ୍କଠାରୁ 50,000 ଟଙ୍କା ଲୁଟି ନେଇଥିଲେ। ମୃତ ବ୍ୟବସାୟୀଙ୍କ ନାମ ଏପର୍ଯ୍ୟନ୍ତ ଜଣାପଡ଼ିନଥିବା ବେଳେ ସେ କଳଣ୍ଡା ଗାଁର ବାସିନ୍ଦା ବୋଲି ସନ୍ଦେହ କରାଯାଉଛି। ପରବର୍ତ୍ତୀ ଖବର, ସ୍ଥିର ରହିଛି ସୁନା ଏବଂ ରୂପା ଦର। ଗହଣା କିଣିବା ପୂର୍ବରୁ ନଜର ପକାନ୍ତୁ କେଉଁ ସହରରେ କେତେ ରହିଛି ସୁନା ଦର। ତେବେ ଯଦି ଆପଣ ଆଜି ସୁନା କିଣିବାକୁ ଚାହୁଁଛନ୍ତି ବା ଯୋଜନା କରୁଛନ୍ତି, ତେବେ ପ୍ରଥମେ ଜାଣିନିଅନ୍ତୁ ଆଜିର ସୁନା ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନା 1,22,020 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନା ଦର 1,11,850 ଟଙ୍କା ଛୁଇଁଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପିଛା 1,22,020 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 1,11,850 ଟଙ୍କାକୁ ପହଞ୍ଚିଛି। ପରବର୍ତ୍ତୀ ଖବର, କୁକୁର କାମୁଡ଼ା ବିରୋଧରେ ସୁପ୍ରିମକୋର୍ଟରେ ଆବେଦନ। ଜଣେ ବୟସ୍କ ଦମ୍ପତି ଏକ ବୁଲା କୁକୁରକୁ ସେମାନଙ୍କ ଘର ନିକଟରୁ ହଟାଇବା ପାଇଁ ସୁପ୍ରିମକୋର୍ଟରେ ଆବେଦନ କରିଛନ୍ତି। 70 ବର୍ଷୀୟ ସୁନୀତା ଅଗ୍ରୱାଲ ନାମକ ଜଣେ ବ୍ୟକ୍ତି ଆବେଦନରେ ଦର୍ଶାଇଛନ୍ତି ଯେ ବୁଲା କୁକୁରଟି ମହାରଣା ପ୍ରତାପ ବାଗ ଅଞ୍ଚଳସ୍ଥିତ ସେମାନଙ୍କ ବାସଭବନ ନିକଟରେ 3 ମାସ ମଧ୍ୟରେ 8 ବର୍ଷର ଶିଶୁ ଏବଂ ଜଣେ 70 ବର୍ଷୀୟ ବୃଦ୍ଧଙ୍କ ସମେତ 6 ଜଣଙ୍କୁ କାମୁଡ଼ି ସାରିଛି। ପୌର ସଂସ୍ଥା ଉକ୍ତ କୁକୁରକୁ ଅକ୍ଟୋବର 21 ତାରିଖରେ ଧରିଥିଲେ, କିନ୍ତୁ ଏହାକୁ ପୁଣି ଥରେ ଉକ୍ତ ଅଞ୍ଚଳରେ ଛାଡ଼ି ଦେଇଥିଲେ। ଫେରିବା ପରେ ଉକ୍ତ କୁକୁରଟି ଅକ୍ଟୋବର 31 ଏବଂ ନଭେମ୍ବର 3ରେ ଦୁଇ ଜଣଙ୍କୁ କାମୁଡ଼ି ସାରିଛି। ଘର ବାହାରେ ଖେଳୁଥିବା ପିଲାମାନେ କୁକୁର କାମୁଡ଼ାର ବେଶୀ ଶିକାର ହେଉଛନ୍ତି। ବୁଲା କୁକୁରଙ୍କୁ ରାସ୍ତାରୁ ହଟାଇବା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେବାର ଦିନକ ପରେ ଆଜି ଏକ ବୁଲା କୁକୁର ବିରୁଦ୍ଧରେ ସୁପ୍ରିମକୋର୍ଟରେ ଆବେଦନ ହୋଇଛି। ପରବର୍ତ୍ତୀ ଖବର, ସାମୁଦ୍ରିକ ମତ୍ସ୍ୟଜୀବୀ ଗଣନା 2025 ଡିସେମ୍ବର 18 ତାରିଖ ଯାଏଁ ଚାଲିବ। ପଞ୍ଚମ ଜାତୀୟ ସାମୁଦ୍ରିକ ମତ୍ସ୍ୟଜୀବୀ ଜନଗଣନା 2025 ଆରମ୍ଭ ହୋଇଛି। ଭାରତ ସରକାରଙ୍କ କେନ୍ଦ୍ରୀୟ ମତ୍ସ୍ୟ, ପଶୁପାଳନ ଓ ଦୁଗ୍ଧ ଉତ୍ପାଦନ ମନ୍ତ୍ରାଳୟ ତରଫରୁ ଏହି ତଥ୍ୟ କରାଯାଉଛି, ଯାହାର ଦାୟିତ୍ୱ କେନ୍ଦ୍ରୀୟ ସାମୁଦ୍ରିକ ମତ୍ସ୍ୟ ଅନୁସନ୍ଧାନ ସଂସ୍ଥାକୁ ଦିଆଯାଇଛି, ଯେଉଁଥିରେ ଭାରତର ପ୍ରାୟ 4 ଉପକୂଳବର୍ତ୍ତୀ ଗାଁରେ ବସବାସ କରୁଥିବା 12 ଲକ୍ଷରୁ ଅଧିକ ମତ୍ସ୍ୟଜୀବୀ ପରିବାରଙ୍କ ଠାରୁ ଏହି ସମ୍ପର୍କୀୟ ତଥ୍ୟ ସଂଗ୍ରହ କରାଯିବ। ପୁରୀ ଜିଲ୍ଲାର ଅସ୍ତରଙ୍ଗ ବ୍ଲକରେ ମଧ୍ୟ ଏହି ଗଣନା ଆରମ୍ଭ ହୋଇଛି। 3 ତାରିଖରୁ ଆରମ୍ଭ ହୋଇଛି ପଞ୍ଚମ ଜାତୀୟ ସାମୁଦ୍ରିକ ମତ୍ସ୍ୟଜୀବୀ ଜନଗଣନା 2025। କେନ୍ଦ୍ରୀୟ ସାମୁଦ୍ରିକ ମତ୍ସ୍ୟ ଅନୁସନ୍ଧାନ ସଂସ୍ଥାର ପୁରୀ ଜିଲ୍ଲା ଶାଖା ପକ୍ଷରୁ 6ଟି ବ୍ଲକରେ ଚାଲିଛି ଗଣନା। ଅସ୍ତରଙ୍ଗ ବ୍ଲକରେ 10 ଜଣ କର୍ମଚାରୀ ମତ୍ସ୍ୟଜୀବୀଙ୍କ ଗଣନା କରୁଛନ୍ତି। ଆର୍ଥିକ ଅବସ୍ଥା, ପ୍ରମାଣପତ୍ର, ମୌଳିକ ସୁବିଧା ବାବଦରେ ତଥ୍ୟ ସଂଗ୍ରହ କରାଯାଉଛି।